Welcome back to my new another vlog. ମୁଁ ଆସି ଆପଣ ଥିବେ ସନୁ, ମୁଁ ଆଶା କରୁଛି ବହୁତ ଖୁସି ଥିବେ। ମୁଁ ଆପଣଙ୍କୁ ଖୁସି ଖୁସି ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ କେତେବେଳୁ ନା ରାତି ଏବେ 10ଟା ହେଇଗଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ରାତି 10ଟା। ଆସି କେଉଁଠି ନା ଷ୍ଟେସନରେ ଦେଖିପାରୁଥିବେ। ଷ୍ଟେସନରେ କେହି ଲୋକ ନାହାନ୍ତି, ଏତେ ଲୋକ ଇଆଡ଼େ ବସୁଛନ୍ତି, ଇଆଡ଼େ ସବୁ ବସୁଛନ୍ତି, ଆଉ ସିଆଡ଼ୁ ଆସୁଛନ୍ତି ଗାଡ଼ି, ମାନେ ପୁରୀ ସରସ୍ୱତୀ ମାମା ଆସୁଛି। ତ ଚାଲନ୍ତୁ, ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଜିଠୁ ରାତିଠୁ। ଚାଲନ୍ତୁ, କିସ ପାଇଁ ଆସିଛି, କ'ଣ କଥା, ଆମ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ରାତିରେ ଆଜି ରାତିରେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ସକାଳୁ ଡେଲି ଷ୍ଟାର୍ଟ କରେ, ରାତିରେ ବ୍ଲଗ୍ ଷ୍ଟାର୍ଟ। ଦେଖିପାରୁଛ, ମୁଁ 1 ନମ୍ବର ପ୍ଲାଟଫର୍ମରେ ବସିଛି ଆଉ ରାତି ବେଳର ଭିଉ ଦେଖନ୍ତୁ ଷ୍ଟେସନର। ଏଟା ବସ୍ ଷ୍ଟେସନ ଏନ୍ତା କିଛି ଅଛି। ଗାଡ଼ି କାମ ସବୁ ରେଲୱେ କାମ ଚାଲିଛି, ଆଉ କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ଏଠି ବସିବା। କିଛି ସମୟ ପରେ ବାପାଙ୍କ ଟ୍ରେନ୍ ଆଇବ। ବାପାଙ୍କୁ ଆକ୍ଚୁଆଲି ବାପାଙ୍କୁ ନେବା ପାଇଁ ଆସିଛି। 10:30 ହେଇଗଲାଣି, 11ଟା ପାଖାପାଖି ହେଇଯିବ। ଆସିକି ବସିକି ଯାଇକି। ତ ଚାଲନ୍ତୁ, ବସିବା, କିଛି ସମୟ ପରେ ଆସିବ, ତାପରେ ଇଏ କରିବା ଆଉ ଯିବା ଘରକୁ ବାପାଙ୍କୁ ନେଇକି। ଚାଲନ୍ତୁ, ଲାଗିବ ଦେଖିପାରୁଥିବେ।
ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ
ଯେବେ ଏକ୍ସପ୍ରେସ୍ ଗୋଟେ ଆସିବ, ଜଗନ୍ନାଥ ଏକ୍ସପ୍ରେସ୍ ଆସିବ। ଲୋକମାନେ ଦେଖନ୍ତୁ କେତେ ଲୋକ ଅଛନ୍ତି ଷ୍ଟେସନରେ। ଜଗନ୍ନାଥ ଏକ୍ସପ୍ରେସ୍ କେତେ ଗାଡ଼ି ଛିଡ଼ା ହେଲାଣି ଆସିକି। ପୁରୀ ଜଳେଶ୍ୱର ମେମୋ ଆଉ ଜଗନ୍ନାଥ ଆସିବ, ତ କେତେ ଲୋକ ଠିଆ ହେଇଛନ୍ତି, କେତେ ଗାଡ଼ି ଆସିବ। ସିଆଡ଼ୁ ପୁରୀ ଜଳେଶ୍ୱର ମେମୋ ଆସିବ, ଇଆଡ଼ୁ ସେ ଜଗନ୍ନାଥ ମେମୋ ଆସିବ। ତ ଚାଲନ୍ତୁ, ଲୋକ ସବୁ ଏପରି ସେପରି ହେଇଗଲେଣି। ଜେନେରାଲ ବଗିରେ ଚଢ଼ିବ କି ଏସି ବଗିରେ ଚଢ଼ିବ, ଟିକେଟ୍ କାଟିଥିବ। ପାଖରେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଏବେ 22:42, ମାନେ କେତେ 10ଟା 42।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 68442 ପୁରୀ ଜଲେଶ୍ୱର ମେମୋ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ଗାଡ଼ି ପାଖକୁ ଯିବା ଉଞ୍ଚା। ଦେଖିପାରୁଥିବେ। ଆସୁଅଛି। ଆଉ କିଛି ସମୟ ପରେ ଆସିଯିବ। ଲୋକମାନେ ଆସୁଛନ୍ତି ଦେଖନ୍ତୁ।
Attention of passengers.
ସେଇଠି ଲୋକମାନେ ଆସୁଛନ୍ତି, ସବୁ ଯିବେ ବୋଧେ ସେଇ ଇଏରେ ସବୁ ଦେଖି ଦେଖି ଆସୁଛନ୍ତି। ଲାଇଟ୍ ପଡ଼ିଥିବ। ଦେଖନ୍ତୁ କେତେ ଗାଡ଼ି ଗୁଡ଼ା ଆସିଗଲାଣି।
Is arriving on platform number
ଦେଖନ୍ତୁ କେତେ କେତେ ଲୋକ ସବୁ ଅଛନ୍ତି ସବୁ। ଆଉ ସିଆଡ଼େ ବି ବହୁତ ଲୋକ ଦେଖନ୍ତୁ, ସିଆଡ଼ୁ ଗୋଟେ ଟ୍ରେନଟା ଆସୁଛି ଲାଇଟ୍ ଜଳି।
ଗାଡ଼ି ସଂଖ୍ୟା 6 8 4 4 2
ଏଇଟା ହେଉଛି ଏକ୍ସପ୍ରେସ୍, ଜଗନ୍ନାଥ ଏକ୍ସପ୍ରେସ୍। ଇଆଡ଼ୁ ପୁରୀ ଜଳେଶ୍ୱର ମେମୋ ଆସୁଛି।
ପ୍ଲାଟଫର୍ମ 3 पर आ रही है।
ଦେଖୁଛି ଆପଣ ତାହେଲେ ଦେଖୁଥାନ୍ତୁ। ସିଆଡ଼ୁ ମେମୋ ଆସୁଛି, ନୂଆ ଗାଁ ଛାଡ଼ି ଦେଇଥିବ ଉଞ୍ଚା। ନୂଆ ଗାଁ ଏଇଠି ପାଖର। ଦେଖିପାରୁଥିବେ, ଏଇଟା ଅଛି BTSR ଲେଖା ହେଇଛି। ଏଇଟା ସବୁ ସିରିଏଲ୍ ଦେଖାଇବ ସବୁ, କେଉଁ ଟ୍ରେନ୍ର କିସ କଥା ସବୁ ସିରିଏଲ୍ ଦେଖାଇବ ଏଇ ଟ୍ରେନ୍ରେ। ଦେଖିବେ ଆପଣମାନେ, ଦେଖିବେ ଆପଣମାନଙ୍କୁ ଦେଖିବେ। F1 P1 ଦେଖାଉଛନ୍ତି, F1 P1 ତାର ଅଟୋମେଟିକ୍ ଆସିନି ଆସିବ। ଏପଟେ ଜଳେଶ୍ୱର ହର୍ନ ମାରୁଛି, ଇଆଡ଼େ ଆଉ ଗୋଟେ ଏକ୍ସପ୍ରେସ୍ ପଶିଲାନି। ତ ଦେଖିପାରୁଥିବେ, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ କ'ଣ କଥା କ'ଣ ନାହିଁ। ଆସି ସେ ଜଗନ୍ନାଥ ଏକ୍ସପ୍ରେସ୍ ପହଞ୍ଚିଗଲା, ସିଆଡ଼ୁ ପୁରୀ ଜଳେଶ୍ୱର ମେମୋ ଆସୁଛି। ଦେଖନ୍ତୁ ଏ ଜଗନ୍ନାଥ ଏକ୍ସପ୍ରେସ୍ କେତେ ପୁରୁଣା ଟ୍ରେନ୍, ଦେଖ ଟାଣୁଛି। ଏଇଟା ଆକ୍ଚୁଆଲି ତାର ଇଏ ମାନେ ଇଞ୍ଜିନ୍ ପାୱାରଟା ଦେଖନ୍ତୁ। ସିଆଡ଼ୁ ପୁରୀ ଜଳେଶ୍ୱର ମେମୋ ଚଢ଼ିଲା। ଏକ୍ସପ୍ରେସ୍ କେତେ ଲୋକ ପୁରା ଜାଙ୍କି ମାଡ଼ିକି ଆସୁଛନ୍ତି ପୁରୀ ଯିବା ପାଇଁ। କେତେ ଲୋକ ଦେଖନ୍ତୁ ଜାଙ୍କି ମାଡ଼ିକି ଆସୁଛନ୍ତି ଟ୍ରେନ୍ରେ। ଆମର ବହୁତ ଲୋକ ଚଢ଼ୁଛନ୍ତି। ଚାଲନ୍ତୁ ଯିବା, ବାପା ତ ଆସିଗଲେ, ଗାଡ଼ି ଲଗେଇବା। ଦେଖ ଟ୍ରେନ୍ ପଶୁଛି, ଗୋଟେ ଟ୍ରେନ୍ ଠିଆ ହେଇଗଲା। ବହୁତ ଲୋକ ଯିବେ ଆସିବେ କରିବେ। ଚାଲନ୍ତୁ ଆମେ ଆମର ଗାଡ଼ି ବୁଲେଇ ଦେବା, ଗାଡ଼ି ବୁଲେଇ ଦେଇକି ବାପାଙ୍କୁ ୱେଟ୍ କରିବା। ଚାଲନ୍ତୁ ବାପାଙ୍କୁ ୱେଟ୍ କରିବା। ଦେଖ କେତେ ଲୋକ ଦେଖନ୍ତୁ ଟ୍ରେନ୍ରେ ଆସୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ପାଖରେ ଟାଇମ୍ ହେଇଗଲା ବା ଏବେ କେତେ 2:45। ଚାଲନ୍ତୁ ସାଙ୍ଗମାନେ ଯିବା, ବାପାଙ୍କୁ ନେଇ ଘରେ ପହଞ୍ଚିକିନା ଆପଣଙ୍କର ଶୋଇ ଉଠିକି ସକାଳୁ ପୁଣି ଭେଟ ହେବ। ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବାହାରି ପଡ଼ିଲୁ। ଦେଖନ୍ତୁ ଆଖିରେ ପାଣି ହେଇନି ତ ରାତି 4ଟା ବେଳେ ଉଠିକି ମୋତେ ଫଟୋ। 4ଟା ହେଇନି, ସେ 4:30 ବା 4:30 ପରେ 5ଟା ହେଇତ ଗଲାଣି। ଯାଉଛେ ବିଲକୁ ଏବେ। ଦେଖୁଛେ ଆଖିରେ ପାଣି ହେଇନି ତ। ଚାଲନ୍ତୁ ଯିବା ବିଲକୁ ଏବେ। ଆଉ ବାପା ଗାଡ଼ି ଇଏ କରୁଛନ୍ତି, ଚାଲନ୍ତୁ ଯିବା, ଯାଇକି ବିଲ ପାଖରେ ପହଞ୍ଚିବା। ବ୍ଲଗ ନେଉଛୁ ଲେଖୁଛୁ, ଆମେ ଓହ୍ଲେଇକି ଚାଲିଛୁ, ଓହ୍ଲେଇକି ଚାଲିଛୁ ଆମେ ବିଲ ଆଡ଼କୁ। ବାପା ଆଗରେ ଚାଲୁଛନ୍ତି। ଚାଲନ୍ତୁ। ଚାଲ। ଏଇଠୁ ପାଖରେ 1 କିଲୋମିଟର ବିଲ ଭିତରେ। ବର୍ଷା ବର୍ଷା ଦେଖ, ମେଘ ଉଠେଇଛି ଏପଟ ସାଇଡ଼ରେ ବି। ଆମେ ସେଇପଟେ ଆଇଲୁ। ହ୍ୟାଲୋ, ଦେଖୁଛ ପଛରେ କେତେ ମେଘ, କେତେ ମେଘ। ବାପା ଯାଉଛନ୍ତି ଆଗରେ। ମୁଁ ଯାଉଛି ପଛରେ।
ଚାଲିଛନ୍ତି ଆଗରେ। ମୋର ଆଖିରେ ପାଣି ନିଦ। ପ୍ରକାର ତଳା ପଡ଼ିଛି ଏଇଠି। ବଢ଼ିଆ ହେଇଛି ତଳଟା। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ତଳଟା କାହାର ତଳା ପଡ଼ିଛି, ବଢ଼ିଆ ହେଇଛି ନା? ସାର ବି ମାରି ଦେଇଛି ପୁରା। ଦେଖନ୍ତୁ, ବଢ଼ିଆ। ପୁଣି କାଦରେ ପଶିଗଲେ। ସକାଳୁ ସକାଳୁ ମସ୍ତ। ଚାଲ ଯିବା। ଏଇଟା ଗୋଟେ କାହାର ହଳ କରିଛି ଏତିକିଟା। ଏଇଟା କିଏ ହଳ କରିଛି କାହିଁକି? ଏଇଟା ଏତିକି ତଳା ପକେଇବ ବୋଧେ। କାଦୁଆ ତଳା ପକେଇବ କି ନା ଖଟରି ତଳା ପଡ଼ିବ? ଖଟରି କାଦୁଆ ତଳା ପଡ଼ିବ। ବାପା, ଅଲଗା ଷ୍ଟାଇଲ। ଚାରିଆଡ଼େ ତ ଏଟା ପାଣି ଭର୍ତ୍ତି ସମୁଦ୍ର। ଚାଲ ଯିବା। ସାଙ୍ଗମାନେ, ଆମେ ଏଠି ଆସି ଫାଇନାଲ୍ ଗାଡ଼ି ପହଞ୍ଚିଗଲେଣି। ଆପଣମାନେ କହିବେ, ସକାଳୁ ସକାଳୁ ବିଲକୁ ଆସିତେ କାହାକୁ ଭଲ ଲାଗେ? ସକାଳୁ ସକାଳୁ ପୁରା ମଜା ଲାଗେ ଏଇ ହିଡ଼ରେ ଚାଲିବା ପାଇଁ। ହେଲା, ଏଇ ହିଡ଼ରେ ଚାଲିବା ପାଇଁ କେତେ ମଜା। ଆଉ ଦେଖନ୍ତୁ, ଚାଲି କୋଦାଳ ପକେଇ ଚାଲିବ ପୁରା ମସ୍ତ। ଆଉ ପାଗ ବି ସେମିତିଆ ଦେଇଛି ସାଙ୍ଗମାନେ, ଦେଖନ୍ତୁ, ପାଗ ବି ସେମିତିଆ ଦେଇଛି। ଆଉ କିଏ ନ ଆସିବ କୁହନ୍ତୁ ସାଙ୍ଗମାନେ? କିଏ ବଢ଼ିଆ ଲାଗେ ବିଲକୁ ଆସିବା ପାଇଁ, ମସ୍ତ ଲାଗେ, ମଜା ଲାଗେ। କାହିଁକିନା ସକାଳୁ ସକାଳୁ ଆସିବେ, କିନ୍ତୁ ନିଦ ଟିକେ ନାଗେ, ଉଠି ପାରିବେନି। ଯେତେବେଳେ ଉଠିକି ପଳେଇ ଆସିବ ନା, ତ ନିଦ ପୁରା ପରିଷ୍କାର ହେଇଯିବ, ଶାନ୍ତି ଲାଗିବ। ଆଉ ଯେତିକି ଚାଲିଲ ମାଟିରେ, ମାଟିରେ ଚାଲିଲେ ଜାଣିଥିବ ଗୋଟେ କଥା, ଜୋତା ଯଦି ମାଟିରେ ଚାଲିବ ଆଉ ଗୋଟେ ସ୍ମରଣ ଶକ୍ତି ବଢ଼େ ହେଲା। ଏଇଟା ସବୁ ଆଗରୁ ଯେଉଁମାନେ ସେମାନେ କହୁଥିଲେ କି ମାଟିରେ ଚାଲିବ ଯେତେ, ସ୍ମରଣ ଶକ୍ତି ସେତେ ବଢ଼ିବ ତୁମର, ମାନେ ୟାଦାସ୍ତ ସେତେ ରହିବ, ଇଏ କରିବ। ଦେଖନ୍ତୁ, ଏଇଟା କାହାର ପୁରା ସାର ଫାର ପକେଇକି ପୁରା ଷ୍ଟ୍ରଙ୍ଗ କରିଦେଇଛନ୍ତି ଗଛକୁ, ମସ୍ତ ହେଇଯାଇଛି ନା? ହଁ ହଁ, ପୁରା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ମାଟିରେ ଚାଲିছে ଆମେ, ଆଉ ମସ୍ତ ନୁହେଁ? ହାଲକା ହାଲକା ଲାଗିବ ଟିକେ କରୁଛୁ। ଚାଲନ୍ତୁ, ଖାଲି ଟିକେ ଲେଟ୍ରେ ଶୋଇଲି, କିନ୍ତୁ ଆଜି 4:30 ବେଳେ ଉଠିକି କାମ ସାରିକି ବାହାରିକି ଆସିବା ହେଉଛୁ। ଏବେ ଦେଖିବେ, ଏଇ ପାଣିରେ ଯିବା କେତେ ମଜା ଦେଖିବେ ସାଙ୍ଗମାନେ। ହେଲା, ଦେଖନ୍ତୁ, ଏଇ ମାନେ ଏଇଭଳିଆ ଯିବାର ମଜା ଆଉ କେଉଁଠି ନାହିଁ। ମାନେ ଯେଉଁ ଜିନିଷଟା ଘର ପାଖରେ ମିଳେ, ସେଇଟା ବାହାରେ ଯାଇ କାମ କରି ମିଳେ। ତ ସାଙ୍ଗମାନେ, ଯାହା କରନ୍ତୁ, ଘର ଆପଣଙ୍କୁ ଇଏ କରନ୍ତୁ ନାହିଁ। ମସ୍ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାଲିଛି ପାଣିରେ, ପାଣି ବିଲରେ। ତା ହିଡ଼ ନାହିଁ, ହିଡ଼ ସେଠି ହିଡ଼ରେ ଖର୍ଚ୍ଚ ବୁଝି ହେଇଛି ହେଲାଣି। ତାପରେ ଯାଉଛନ୍ତି ସେଗୁଡ଼ା ହେଉଛି ହିଡ଼, କିନ୍ତୁ ହିଡ଼ ଆମର ନାହିଁ। ମସ୍ତ ଚାଲିଲେ ପୁରା ବଢ଼ିଆ ମଜା ଲାଗୁଛି ନା? ଚାଲନ୍ତୁ, ଆମ ବିଲ ଘର ପାଇଁ ଦେଖାଉଛି, ଆମ ବିଲରେ କେମିତି ହେଇଛି। ଏଇଟା ଆମ ବଡ଼ ବାହାର ଚାଷ କରୁଛନ୍ତି। ଏଇଟା ବି ତାଙ୍କ ଘର ପାଖରେ ସେଇ ବୁଢ଼ାର ଘର। ମସ୍ତ। ବାହାରିଲେ ଆମ ବିଲ ପାଖରେ ଆସି ଆମେ ପହଞ୍ଚିଗଲେ। ଆମ ବିଲ ସାର ପଡ଼ିନି, ସେ ଏକ ଗଛ ହେଇଯିବ। ଆମ ବିଲରେ ପାଣି ନାହିଁ, ଆମ ବିଲରେ ପାଣି ନାହିଁ, କମ୍ ପାଣି ଅଛି ନା? ହଁ, ପାଣି ଅଛି ତଥାପି। ହଁ, ତଳେ ପାଣି ନାହିଁ ନା? ଦେଖନ୍ତୁ କେତେ ସେ ମଝିରେ ଟିକେ ସେ ଗଛ ଉଠି ପଡ଼ିଛି, ଆଉ ସେଇଭଳିଆ ଗଛ ଉଠିଛି ଖାପଚା ଖାପଚା। ଆଉ ସେ ଇଏ ଗଛ ମଝିରେ ସବୁ ଇଏ ଗଛ ଉଠିଲାନି ନା, ଖାପଚା ଖାପଚା ଗଛ ଉଠିଗଲା। ହଁ, ଚାଲ ଆଜ୍ଞା। ହଁ, ଚାଲନ୍ତୁ ଯିବା। ହଉ, ଚାଲନ୍ତୁ ଯିବା ସେପଟେ, ଦେଖି ଦେଖି ଆସିବା ହିଡ଼।
କଟା ହେଇଛି କି ନାହିଁ, କାହିଁକି ସେଇଟା କଟା ହେଇଥିବ ମାନେ ପାଣି ଆମ ବିଲରେ ରହିବନି, ତ ତାଙ୍କ ବିଲକୁ ପଳେଇବ। ଚାଲନ୍ତୁ, ପାଣି ଆମ ବିଲରେ ରହିବା ଦରକାର। ଏତେ ବର୍ଷା ହେଲା ବି ହେଲା ପାଣି ଏତିକି କମ୍ ରହିଛି। ଲୋକ ବିଲ ଦେଖିବେନି ପାଣି ଆଣ୍ଠେ ଆଣ୍ଠେ, ଆମ ବିଲ ପାଦ ବି ବୁଡ଼ୁନି। ତ ଚାଲନ୍ତୁ ଯିବା ସେପଟେ, ଦେଖିକି ଆସିବା ବିଲରେ କେତେ କ'ଣ ପାଣି। ହଁ। ଟ୍ରାକ୍ଟର ଚଢ଼ିକି ପଳେଇଛି। ତାପରେ ଟ୍ରାକ୍ଟର ପଡ଼ିକି ଚଢ଼ିକି ପଳେଇଛି। ଗାତ ହେଇଛି, ଗାତ ହେଲା ବର୍ଷା ପାଣି ହେଇଛି, ପାଣି ଠିଆ ହେଇଛି। ଆମର ତ କିନ୍ତୁ ମାଟି ସୁଦ୍ଧା ଦବି ନାହିଁ। ବର୍ଷା 50 ଟ୍ରାକ୍ଟର ଆମ ବିଲ ଦେଇକି ଯିବା ଆସିବା କରୁଛି। ଏଇଠି ସେ ଗାତ ହେଇଯାଇଛି ଆଉ ଲାଇନ୍ ସିଧା ଏଇଟା ସେଠି ତ ପାଣି, ଏଠି ପାଣି ଅଛି ଦେଖିପାରୁଛ। ଏଇ ଘାସ ଗୁଡ଼ା ଦେଖୁଛନ୍ତି, ଏଇ ଘାସ ଗୁଡ଼ା ଆମେ ପାଖ କାଟିବା ପାଇଁ ଏଇଟା ହଳ ହେଇସାରିଲା ପରେ ତାପରେ ଏଇଟା ଟିକେ ଘାସ ମାରା ପଡ଼ିବ। ତାପରେ ଏଇଟା କଟା ହେବ ହେଲା। ଦେଖନ୍ତୁ କେତେ ବଡ଼ ବଡ଼ ଗଛଟା, ଏଇଟା ସବୁ କଟା ହେବ, ଏଇଟା ସବୁ କଟା ହେବ, କିଛି ରହିବନି, ସବୁ କଟି ଦିଆହେବ। କେତେ ବଡ଼ ବଡ଼ ଗଛ ଦେଖୁନ, ଡର ଲାଗେ ଆପଣଙ୍କୁ ପୁରା। ଦେଖୁନ ବଡ଼ ବଡ଼ ଗଛ ହେଇଛି ଏଇଠି ବୋଧେ। ପାଣି ଥିଲା ବିଲ, ଆରପଟ ବିଲ, ଆରପଟ ବିଲଟା ହାଇଟ୍ ଅଛି, ଆମର ଟିକେ ଡାଉନ୍ ଅଛି। ହଁ। ଠିକ୍ ଅଛି, ବନ୍ଦ। ବିଲ ଚାରିପଟେ ଖାଲି ବୁଲିଯିବା କଥା। ଆଉ ଦେଖନ୍ତୁ ସବୁଆଡ଼େ ଘାସ, ଆଉ ସେପଟେ ଆଉ ଜଣଙ୍କ ବିଲ, ଆମର ଏଇଟା ଲାଷ୍ଟ ବିଲ। ଏଇଠି ହେଲା ସେ ବାପା ସେଠି ଦେଖନ୍ତୁ କେତେ ବଡ଼ ବିଲ ଦେଖ ଏଇଟା ଦେଖୁଛ କେତେ ବଡ଼ ବିଲ, ସେଠୁ ପୁରା ଆସିଲା ଯାଇକି ଏଠି ବାପା ଦେଖନ୍ତୁ, ମୁଁ ଏଠି ବହୁତ ବିଲ, ବହୁତ ବଡ଼ ବିଲ ଚାଷ କରାଯାଏ ଆମର। ଏଇଟା ଗୋଟେ, ଏଇଠି ଦୁଇଟା ବିଲ ବଡ଼, ସିଆଡ଼େ ସବୁ ଟିକେ ସାନ ସାନ, କିନ୍ତୁ ବହୁତ ବର୍ଷାର ସ୍କୋୟାର ସାଇଜ୍ର, ଟିକେ ଲମ୍ବାଳିଆ ଭାବରେ ଦେଖନ୍ତୁ, ଲମ୍ବାଳିଆ। ଟ୍ରାକ୍ଟର ଚଢ଼ି ଯାଇଛି କିନ୍ତୁ ହେଇନାହିଁ କିଛି। କିନ୍ତୁ ଗଛ ଗୁଡ଼ା ଦେଖନ୍ତୁ କେତେ ହେଇଛି ପୁରା, ସବୁ ହଳ ହବ। ଆଉ ଥରେ ଘାସ ମାର ପକେଇଦେବେ ମାନେ ଆପଣ ବିଲର ଆଗୁଆ ତ ଖରା ହେଇଥିବ, ଘାସ ମାର ପକେଇଦେବେ ମସ୍ତ, ଆଉ କହିତେ ପଡ଼ିବନି ଆପଣ। ତ ୟା ବିଲ ଏଇଠି ଇଏ କରିଦେଇ, ସେଠି ଇଏ କରିକି ହଳ କରିଦେଇଥିଲା। ଏ ପାଖ ଗୁଡ଼ା ଖାଲି କାଟା ହବ। ଆଉ ତାର ଆହୁରି ଗୋଟେ ହଳ ହବ ତାହେଲେ, ୟା ପରେ ଆଉ ଗୋଟେ ହଳ ହବ। ପାଖ କାଟେଇକି ୟା ପରେ ଆଉ ଗୋଟେ ହଳ ହବ, ତାହେଲେ ହେଇଯିବ। ଟିକେ ପାଣି ଅଛି ଆମ ବିଲରେ କମ୍ କା, ଏତେ ବି ନାହିଁ, କିନ୍ତୁ ତଳାରେ ପାଣି ନାହିଁ। ତଳାରେ କେମିତି ପାଣି ନାହିଁ, ତଳାରେ ପାଣି ନାହିଁ, କିନ୍ତୁ ଇଆଡ଼େ ଟିକେ ପାଣି ଅଛି। ଇଆଡ଼େ ଟିକେ ଡାଉନ୍ ଆଉ ସେଠି ହାଇଟ୍ ଅଛି ତ ସେଥିପାଇଁ ମାଟି ଭିଜିଛି, ଟାଣ ଅଛି। ଯେ ପାଣି ଟିକେ ପାଣି ବିଲ ରହିଲେ ହଳ ବଢ଼ିଆ ରହିପାରିବ। ମାନେ ପାଣି ଆହୁରି ହେବା ଦରକାର। ତାଙ୍କ ପାଣି ହେଲା ନା, ମୁଁ ବର୍ଷାରେ ନହେଲେ ପୁରା ଇଏ ହେଇଯିବ। ତ ନାଇଁ, ଟ୍ରାକ୍ଟର ଯାଇଛି କିନ୍ତୁ ବନ୍ଦ ହେଇଯାଏ ସେଠି ପୁରା ବଢ଼ିଆ। ଟ୍ରାକ୍ଟର ଯାଇଛି କିନ୍ତୁ ସେଠି ବନ୍ଦ ହେଇଯାଇଛି ବଢ଼ିଆ। ଏକର ତ ପହଞ୍ଚିଗଲେ। ଏବେ ଆଉ ସମୟ ପରେ ଦେଖିବା, ଏଇଠି ଟିକେ ଗାତ ଅଛି, ଦେଖିକିନା ବନ୍ଦ କରିବା। ବାପା ସାର ପକାଉଛନ୍ତି ଦେଖନ୍ତୁ, ଏରକ ହିଁ ସାର ପଡ଼େ। ହାତକୁ ଧରିବେ, ଛିଞ୍ଚିବେ। ତ ଆପଣ ଦେଖିଲେ କେତେ ସାର ପଡ଼ୁଛି। ଚାଲନ୍ତୁ ଏବେ ଏଇଠି ଟିକେ ଖିଡ଼ିକି ସବୁ ଗାତ ଅଛି ଦେଖିଦେବା, ଗାତ ଯାଇକି ବନ୍ଦ କରିଦେଇକି ଆମର ଭେଟ ହେବା। ଦେଖିପାରୁଥିବେ ବାପା ସାର ପକେଇଦେଲେ ବିଲର, ଗଛର ଟିକେ ଭଲସେ ଉଠିବ ବୋଲି ଆଶା। ଜୟ ଭଗବାନ, ଜୟ ଶ୍ରୀରାମ। ସବୁ ଭଲସେ ଗଛ ହବ, ସବୁ ଭଲସେ ଗଛ ହଉ, ଭଲ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ସେଠି ଗଛ ହେଇଛି। କିନ୍ତୁ ଦେଖୁଥିବେ ଏଇଟାଙ୍କର ଘାସ ପକେଇଥିଲେ ସାର ବୋଲି ପୁରା ଘଞ୍ଚ ଘଞ୍ଚ ଉଠୁଛି। ସେଇଭଳିଆ ଉଠିବା ଦରକାର, ଆଉ କିଛି ନୁହେଁ, ସେଇଭଳିଆ ଉଠିବା ଦରକାର। ଚାଲ ଆମେ ଯିବା ଘରକୁ। ଫାଇନାଲି ଯେ ଯାହାର ସବୁ ଇଏ ଥିଲା ବି ତାକୁ ବନ୍ଦ କରିଦେଲି। ଚୁରା ଚୁରା ଥିଲା ଏ ବିଲ, ସେ ବିଲ ପାଣି ପାସ୍ କରିବା ପାଇଁ, ସେଇଟା କ'ଣ କୁହନ୍ତି ଆପଣ କମେଣ୍ଟ ମାଧ୍ୟମରେ କହିବେ।
ଏ ବିଲରୁ ସେ ବିଲକୁ ପାଣି ପାସ୍ କରିଛନ୍ତି, କାଟି ଦିଅନ୍ତି, ସେଇଟା କ'ଣ କୁହନ୍ତି? ପାଖ କାଟି ଦିଅନ୍ତି ସେଇଟା ମୋତେ କମେଣ୍ଟ କହିବେ। ପାଖ କାଟି ସେଇଟା ପାଖ କାଟି ଆପଣମାନଙ୍କୁ ସିଆଡ଼େ କ'ଣ କୁହନ୍ତି? ଦେଖନ୍ତୁ, ଏ ସାର ପକେଇଛି ବୋଲି ଗଛଟା କେମିତି ଉଠିଛି, ପୁରା ମସ୍ତ ନା? ଏଇଟା ବି ବଡ଼ ଘର, କିନ୍ତୁ ପଡ଼ିନି ବୋଧେ ସାର ନାଗୁଛି, ହାଲକା ହାଲକା ପଡ଼ିଲାରୁ ନାଗୁଛି। ଚାଲ ଯିବା। ଆଉ ବାପା ଘରେ ଚାଲିଛନ୍ତି ସାର ବ୍ୟାଗ୍ ଧରିକି, ମୁଁ କୋଦାଳ ଧରିକି। ଆମର କେତେ କୋଦାଳ କାମ ଦିଆହେଇଥିଲା, ତାଙ୍କୁ ସାର କାମ ଦିଆହେଇଥିଲା। ଚାଲ, ସାରିଦେଲୁ ଦୁଇ ଜଣ ଜଣ କାମ। ଘର ଆଗମନ ହେବା, କାହିଁକିନା ଯାଇକି ଗାଧେଇକି ପୁଣି କଲେଜ ଯିବା ପାଇଁ ପଡ଼ିବ। କିନ୍ତୁ ପାଗ ଦେଖନ୍ତୁ, ପାଖରେ ସକାଳୁ 6:30 ହେଇତ ଗଲାନି। ପାଗ ଦେଖନ୍ତୁ, ପୁରା ଖରା ନାହିଁ, ମେଘ ମେଘ ପୁରା ଆଜି। ଚାଲ, ବଢ଼ିଆ ପାଗରେ ସାରଟା ପକେଇ ଦେଇଗଲା ଆସିକି। ଫାଇନାଲି ଘରକୁ ଯିବା। ଘରକୁ ଯିବା ରାସ୍ତା ଦେଖନ୍ତୁ, ବିଲ ହିଡ଼ ସମାନ ଏଠି କହନ୍ତି। ଚାଲ, ଏଇନା ପଳେଇବା। ଏଇନା ଗଲେ ମଜା ଲାଗେ କରିକି ଯିବେ। କିଏ କିଏ ବିଲକୁ ଆସିକି ଯାଆନ୍ତି ଏମିତି କମେଣ୍ଟ ମାଧ୍ୟମରେ ମୋତେ କହିବେ। କେମିତି ମଜା ମଜା ଲାଗେ ନା ଏମିତି ଚାଲିବା ପାଇଁ ବିଲରେ। ଦେଖନ୍ତୁ, ବାପା ବି ତାଙ୍କ ଛୋଟବେଳେ ମଜା ଅନୁଭବ କରୁଛନ୍ତି। ତ ମସ୍ତ ବଢ଼ିଆ ଲାଗେ କିନ୍ତୁ ଏମିତି ବିଲକୁ ଆସିକି ଯିବା ପାଇଁ। ସକାଳୁ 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 ଆସିବେ, ଯେତେ ପାରିବେ ସକାଳୁ ଆସିବେ। 4:30 ମୁଣୁ, 5ଟା 4ଟା ମୁଣୁ ଆସିବେ ବିଲକୁ, ପୁରା ମସ୍ତ ଲାଗିବ। ଏମିତି ଦେଇକି ଯିବେ ଘରକୁ, ପୁରା ନିଦ କିଛି ହେବନି, ଶାନ୍ତି ହେଇଯିବ ପୁରା। ଦେହ କିଛି ହେବନି, ପୁରା ଶାନ୍ତି ହେଇଯିବ ଆପଣଙ୍କ। ଦେଖନ୍ତୁ, ଉପରେ ଚାଲିଛନ୍ତି ମସ୍ତ। ଚାଲନ୍ତୁ, ଏକାବେଳେ ଯିବା ଘରକୁ। ଘରକୁ ଯାଇ ଗାଧେଇ ଫାଧେଇ ପୁରା ରେଡ଼ି ହେଇକି ଆପଣଙ୍କର ଭେଟ ହେବା ପୁଣି। ଚାଲନ୍ତୁ, ରେଡ଼ି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଷ୍ଟେସନରେ। ଦେଖନ୍ତୁ, ଷ୍ଟେସନରେ ମୁଁ ଫାଇନାଲି ପହଞ୍ଚିଯାଇଛି। ଆଉ ଏଇଠୁ ମୁଁ କ'ଣ ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି ପୁଣି। ସକାଳୁ ସକାଳୁ ଯାଇକିନା ବିଲରୁ ଆସିଲା ପରେ ଦେଖ ତ, କଲେଜ ପୁରା ରେଡ଼ି, I card ଫାଇକାର୍ଡ଼ ପକେଇକି ରେଡ଼ି ହେଇଯାଇଛି। ଆଉ ବାପା ଥିଲେ କିଛି କହିପାରି ନାହିଁ ବେଶୀ କିଛି। ତ ଏଇଠି ଦେଖନ୍ତୁ, କାମ ଫାମ ଚାଲିଛି ସବୁ, ବେଶୀ କିଛି କାମ ଚାଲି ନାହିଁ, ସେମିତି ସବୁ ଚାଲିଛି ବୋଧେ। ବାଲି ବୋଧେ କାଲି ରାତିରେ ଆସି ପଡ଼ିଛି, ନଥିଲା, ସକାଳ ରାତିରେ ଆସି ପଡ଼ିଛି, ମାଟି ଫାଟି ଖୋଳା ହେଇଛି। ତ ଚାଲନ୍ତୁ, ଷ୍ଟେସନ୍ ତ ପହଞ୍ଚିଗଲି। ଟ୍ରେନ୍ ତ ଲେଟ୍ ଅଛି ପାଖାପାଖି। ଦେଖିପାରୁଥିବେ କେତେ ଲୋକ ବସୁଛନ୍ତି। ଚାଲନ୍ତୁ ଯିବା, ଟ୍ରେନ୍କୁ ୱେଟ୍ କରିବା, କେତେ ଟ୍ରେନ୍ ଆସୁଛି କ'ଣ କଥା, ତାପରେ ଯିବା। ଆଉ ଚାଲନ୍ତୁ। ଦେଖନ୍ତୁ, ସିଆଡ଼େ ଫାଇନାଲି ଲୋକ, ସେପଟେ କେତେ ଲୋକ। ହାବା ପବନ ବହୁତ ସୁନ୍ଦର ଭାବେ ଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟ୍ରେନ୍ରୁ ଓହ୍ଲେଇ ପଡ଼ିଛି, ଓହ୍ଲେଇକିନା ଚାଲିଛି ଏବେ। ଆଗେ ଟ୍ରେନ୍ ଚଢ଼ି ଯାଇଥିଲି, ଟ୍ରେନ୍ ଆସିକି ଗୋଟେ ଛାଡ଼ିଦେଲା। ଛାଡ଼ିଲା ପରେ ଦେଖିପାରୁଥିବେ, ମୁଁ ଏବେ ଚାଲିଛି ଓହ୍ଲେଇକିନା ରାସ୍ତାରେ। ଆଉ ଆଜିକା ୱେଦର୍ ଦେଖନ୍ତୁ, ଜଳେଶ୍ୱର ମସ୍ତ ପାଗ ଦେଇଛି, ପୁରା ମେଘ ମେଘ କରିଛି, ଆଉ ଟିକେ ଥଣ୍ଡା ପବନ ବି ଦେଉଛି, ବଢ଼ିଆ ଲାଗୁଛି ମସ୍ତ ପୁରା। ତ ଚାଲନ୍ତୁ ଯିବା, ଯଦି ମିଳିଲା ତ ଗାଡ଼ି ଲିଫ୍ଟ ମାଗିକି ପଳେଇବା, ନହେଲେ ନାହିଁ ଯିବା ଆଉ ଚାଲିକିନା। ଦେଖିପାରୁଥିବେ, ଚାଲନ୍ତୁ ଦେଖିବା କିସ ହେଉଛି, ଲିଫ୍ଟ ମିଳୁଛି କି ନାହିଁ, କ'ଣ କଥା କ'ଣ ନାହିଁ ଦେଖିବା। ଆଉ ମାଗିବା, ଲୋକ ଦେଲେ ତ ଭଲ ଭାବିବେ ମୋତେ ଭଲ କଥା, ନହେଲେ ନାହିଁ ଚାଲିକି ଯିବା ପାଇଁ ପଡ଼ିବ। ଏମିତି ଚାଲିଗଲେ ପାଖାପାଖି ଅଧଘଣ୍ଟା ଲାଗିବ। ସେମିତି ନର୍ମାଲ୍ ଯଦି ଚାଲିକି ଯିବା, 2 କିଲୋମିଟର ରାସ୍ତା ଅଧଘଣ୍ଟା ଲାଗିବ, 2-3 କିଲୋମିଟର ରାସ୍ତା ଚାଲି ଚାଲିବା ପ୍ରାକ୍ଟିସ୍ ହେଇଛି ତ ଅଧଘଣ୍ଟାରେ ପହଞ୍ଚିଯିବି। ଆଉ ଦେଖିପାରୁଥିବେ, ମୁଁ ଚାଲିଛି ମସ୍ତ। ଏପଟେ ସବୁ ଚାଷ ହେବ ବୋଲି ପାଣି ଦେଖନ୍ତୁ, ବାହାର ବର୍ଷା ଜୋର ହେଇଥିବ, ପାଣି ହେଇଛି ସବୁ ବିଲରେ, ପୁରା ହେଭି ପାଣି। ଆମର ତ ଦେଖିଥିଲି ବିଲରେ ପାଣି ନାହିଁ, ତାଙ୍କର ଏଠି ପୁରା ହେଭି ପାଣି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା କଲେଜ। ଆଉ ଟାଇମ୍ ପାଖାପାଖି ହେଇଗଲାନି ଆମର କେତେ ଟାଇମ୍, 10ଟା ନୁହେଁ, ସାଢ଼େ କେତେ, 9ଟା, 9ଟା, ସରି, 10ଟା କହୁଛୁ, 9ଟା ହେଲା। ଏବେ 9ଟା ହେଲା, ଚାଲିଛି। ମୁଁ ପାଖାପାଖି ପହଞ୍ଚିବି, 9ଟା 15 ସୁଦ୍ଧା ପହଞ୍ଚିବି, ଅଧଘଣ୍ଟା କ୍ରସ୍ କରିଗଲି। ୱେଦର ଦେଖନ୍ତୁ, ଚଢ଼େଇ ଗୁଡ଼ା ବସୁଛନ୍ତି, କରୁଛନ୍ତି, କେତେ ସୁନ୍ଦର ଭାବରେ ଅଛନ୍ତି। ତ ଚାଲନ୍ତୁ କଲେଜ ଯିବା, କଲେଜ ପହଞ୍ଚେ, କଲେଜ ଯାଇକି ପହଞ୍ଚି ଆମର ଭେଟ ହେଉଛି। ଚାଲନ୍ତୁ। ଦେଖିପାରୁଥିବେ, ଫାଇନାଲି ଆସିକି ମୁଁ କ୍ଲାସ୍ରେ ପହଞ୍ଚିଗଲି। ଦେଖିପାରୁଥିବେ, ମୁଁ ଫାଇନାଲି କେଉଁଠି ନା କ୍ଲାସ୍ରେ ପହଞ୍ଚିଗଲି। ଆଉ ପେନ୍, ଖାତା, ପେନ୍ ସବୁ ଦେଇ ଦେଇକି ପୁରା ରେଡ଼ି। ସବୁ ପାଠ କରିବି ବୋଲି ତିନିଟା ପେନ୍ କଲର୍ ରଖିଦେଲି, ଖାତା, ବହି, ବ୍ୟାଗ୍, ପେନ୍, ଆଉ ମୁଁ ରେଡ଼ି ବସିଗଲି। ଟିକେ ଝାଳ ହେଇଛି ପୁରା, ତ ମୁଁ ଧୋଇ ଆସିଥିଲି, ପେନ୍ ବି ଦେଇଛି। ପାଗ ତ ସେମିତି ଖରା କ'ଣ ନାହିଁ, ଦେଖ ଖରା ହେଇନାହିଁ, ଗୋଟେ ବର୍ଷା ଉଠେଇଛି, ବର୍ଷା ପାଗ ଉଠେଇଛି, ଥରେ ଉଠେଇଛି। ଦିଦି ଏକା ଆସିନାହାନ୍ତି, ଆଇ ଆସିଲେ 10ଟାରେ କ୍ଲାସ୍ କରିବା, 9ଟା ହେଲା। ଚାଲନ୍ତୁ ବସିବା, ତାପରେ 9ଟା ବେଳେ କ୍ଲାସ୍ ଷ୍ଟାର୍ଟ କରିବି, କ୍ଲାସ୍ ଷ୍ଟାର୍ଟ ହେବ, ତାପରେ କ୍ଲାସ୍ କରିକି ଆପଣ ଗଲା ଦେଖା ଭେଟ ହେବ ଏକାବେଳେ। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା କହୁଛୁ ମାନେ କ୍ଲାସ୍ ସରିଗଲା ସାଙ୍ଗମାନେ। ଏବେ କ୍ଲାସ୍ ସରିଯାଇଛି। କ୍ଲାସ୍ ସରିଲା ପରେ ମୁଁ ଏବେ ଚାଲିଛି, ପ୍ରାୟ ଟାଇମ୍ ହେଇଗଲାଣି 12ଟା 20।
ଆଉ ମୋ ଟ୍ରେନ୍ ତ ମେମୋ ବୋଧେ ଜଳେଶ୍ୱର ଛିଡ଼ା ହେଇଛି ମେମୋ, ଆଉ ଧଉଳି ଆସୁଛୁ। ତ ଦେଖିବା, ମେମୋ ଯଦି ପକେଇଲା ତ ମେମୋରେ ଯିବି, ନହେଲେ ନାହିଁ ଧଉଳିରେ। ଆଉ ତ ଷ୍ଟେସନ୍ ତ ସେଇଠି ଦେଖାଯାଉ, ଦେଖିପାରୁଥିବେ ସେତେ ଦୂର ସେଇଟା ଷ୍ଟେସନ୍। ବର୍ଷା ପକାଉ ଜଣାପଡ଼ୁନା, ମେଘ ବି ହେଉଛି। ତ ଛତା ଖାନ୍ତି ଚାଲିଛି। ସେଇଟା ଦେଖିପାରୁଥିବେ ଆମ କଲେଜ, ସେଇଟା ହିଁ ଦେଖୁଥିବେ କଲେଜ। ମୁଁ ଏଇଠି ଚାଲିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଯାଇକିନା ଜଲ୍ଦି ପହଞ୍ଚିବା ଷ୍ଟେସନରେ। ଆଉ ବର୍ଷା ହେବା ଆଗରୁ ଯାଇକିନା ପହଞ୍ଚିକି ଯିବା, ଜୋର ବର୍ଷା ହେବା ଆଗରୁ। ଚାଲନ୍ତୁ। ଆଉ ତ ଲିଫ୍ଟ ମିଳିବନି, କାହିଁକିନା ଲିଫ୍ଟ ଯଦି ଯିବି ଓଦା ହେଇଯିବି। ତ ଚାଲି ଚାଲି ଚାଲିଛି, ତ ସ୍ପିଡ଼ ଚାଲିବି, ଆଉ କ'ଣ ସ୍ପିଡ଼ ଚାଲିବି। ଦେଖିପାରୁଥିବେ ଏଇଭଳିଆ ରାସ୍ତାରେ କିଛି ମୁଁ ଯାଇ ପୁରା ଗୋଟେ ସିଙ୍ଗଲ ରୋଡ଼। ସେଠି ଆମ କଲେଜ ତାର ଦେଇକି ଆସିଲି। ଏଇଠୁ ମୁଁ ତାର ପୁଣି ଆପଣଙ୍କର ଭେଟ ହେଇଗଲି। ଚାଲନ୍ତୁ ସାଙ୍ଗମାନେ, ଯିବା। ବାକି ଭାବୁଛି ମେମୋଟା ଛାଡ଼ି ନାହିଁ ବୋଧେ, ଏକ୍ସପ୍ରେସ୍ କିଛି ଅଛି ବୋଧେ, ସେଥିପାଇଁ। ଚାଲନ୍ତୁ ଦେଖିବା ଆଗକୁ, ଯଦି ଏକ୍ସପ୍ରେସ୍ ପାସ୍ କରିବ ତ ମେମୋ ଠିଆ କରିଦେବ ବହୁତ। ଆମେ ଚାଲନ୍ତୁ ଦେଖିବା କେନ ଯିବା। ସେଠି ମେମୋ ଥିବ ତ ମେମୋରେ ଯିବି, ଟିକେ ସେ ଧଉଳିରେ ଯିବିନି, କାହିଁକି ଯାଙ୍କ ମାଡ଼ରେ ପସନ୍ଦ ନୁହେଁ। ପଛରେ ଟିକେ ଫାଙ୍କାରେ ଯିବି, ଭଲରେ ଯିବି। ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ଦେଖିପାରୁଥିବେ ଏଠି ଏମିତି କିଛି ରହିଛି ଲୋକ। ବର୍ଷା ଦେଖିପାରୁଥିବେ, ବର୍ଷା ପକଉଛି କେମିତି ଦେଖନ୍ତୁ। ଏଇଠି ପାଣି ଅନାନ୍ତୁ, ଆପଣ ଜାଣିପାରିବେ। ବିଲ ସାରା ଦେଖନ୍ତୁ ପାଣି ପାଣି, ମାନେ ଏଠି କେତେ ଜୋର ବର୍ଷା ହେଇଥିଲା, ପାଣି ଦେଖନ୍ତୁ ବିଲରେ। ସରକାର ବନ୍ୟା ଆସିଛି ହାଲକା, ପୁରା ପୁରା ହାଲକା ବନ୍ୟା ଆସିଛି। ଏଇନା ଗୋଟେ ବତକ ଚରୁଛି ଦେଖନ୍ତୁ, ପାଣି କେତେ ଅଛି, ଏଠି ଗୋଟେ ବତକ ଚରୁଛି। ଆପଣ ଦେଖନ୍ତୁ, ଆପଣ ଭାବେ ମାଛଟା, ସେଟା ମାଛ ନୁହେଁ କିନ୍ତୁ ସେଟା ହେଉଛି ବତକଟା। ଦେଖନ୍ତୁ, ହଁ, ସେ କିନ୍ତୁ ମାଛ ଅଣ୍ଡା ଆକ୍ଚୁଆଲି। କାହିଁ ଗଲା, କାହିଁ ଗଲା, କାହିଁ ଗଲେ ବେ? ଏଇଟା ଦେଖନ୍ତୁ, ହେଇଗଲା। ମୁଁ ଜୁମ୍ କରିଦେଇ ଫାଟି ଯାଉଛି। ତ ମୁଁ ତ ଏଇଠି ମୋ ଚାଲି ଛତା ନେଇକିନା, ଏଇଟା ଇଆଡ଼େ ଚାଲିଛି ରାସ୍ତା। ଚାଲନ୍ତୁ ଯିବା ଷ୍ଟେସନ୍ ପହଞ୍ଚିବା ପାଇଁ ରେଟ୍ଟା ବହୁତ। ଚାଲନ୍ତୁ ସାଙ୍ଗମାନେ, କଷ୍ଟମଷ୍ଟ କରିକି ଚାଲି ଚାଲି ଆସିଗଲି। ଆଉ ଟିକେ ଓଦା ହେଇଗଲି, ଟିକେ ଜୋର ପକେଇଦେଲା ବର୍ଷା, ତ ଟିକେ ଓଦା ହେଇଗଲି। ଆଉ ଦେଖିପାରୁଥିବେ ଏଇଠି ସବୁ ଷ୍ଟେସନ୍ ବଜାରରେ ଲୋକ ସବୁ ବସିଛନ୍ତି, କେତେ କିସ କଥା। ତ ଚାଲନ୍ତୁ, ଏଇଠି ତ ମୁଁ ଆସି ପହଞ୍ଚିଗଲି, ତ ଆଉ ବେଶୀ କିଛି କହିବି ନାହିଁ। ମୋ ପାଖରେ ଟ୍ରେନ୍ ଆସିଯିବ ଏବେ ସାଙ୍ଗେ ସାଙ୍ଗେ, ତ ଟ୍ରେନ୍ ଯିବା। ଚାଲନ୍ତୁ ତାହେଲେ ଯିବା ସିଧା କେଉଁଠି ନା ଘରକୁ। ଏଇପଟେ ଆସିବ ଟ୍ରେନ୍ ଏବେ। ଆଉ ଟ୍ରେନ୍ ଚଢ଼ିବା ବେଳେ ବ୍ଲଗ୍ ବନେଇ ପାରୁନି କିଛି ପାଇଁ, ଭିଡ଼ ପ୍ରବଳ, କାହିଁକିନା ମୁଁ ଜେନେରାଲ୍ ବଗିରେ ଯାଉଛି, ମୋର କାଟିନି ଟିକଟ୍। ତ ଚାଲନ୍ତୁ, ଏଇଥିରେ ଯିବା ପାଇଁ ପଡ଼ିବ। ଚୁଟି ଗୁଡ଼ା ଟିକେ ଇଏ ହେଇଗଲାଣି, ଖରାପ ହେଇଗଲାଣି, ଚୁଟି ଗୁଡ଼ା ସଜାଡ଼ି ଦେବ। ମୋର ଗୁପ୍ ଗୁପ୍ ଫୁଲି ହେଇଛି ଏଇଟା ବି। ଚୁଟି ଗୁଡ଼ା ଖରାପ ହେଇଗଲାଣି, ମାନେ ଛୋଟ ଗୋଟେ କାଟି ଦେଇଛନ୍ତି ତ ସିଏ ଆଉ ଜାଣିପାରିଲେନି। ତ ଛାଡ଼ନ୍ତୁ, କିଛି କଥା ନାହିଁ, ଏଇଟା ମ୍ୟାନେଜ୍ କରିଦେବା, ରଥ ବେଳକୁ ଉଠିଯାଇଥିବ, ଟେନସନ୍ ନାହିଁ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ଆଗକୁ। ଚାଲନ୍ତୁ ସାଙ୍ଗମାନେ। ତ ଫାଇନାଲ୍ ସାଙ୍ଗମାନେ ଅଛି, ମୁଁ ଷ୍ଟେସନରୁ ଓହ୍ଲେଇ ପଡ଼ୁଛି, ଦେଖିପାରୁଥିବେ। ଆଉ ଟ୍ରେନ୍ ପଳେଇଗଲା ଧଉଳି, ତ ମୁଁ ଷ୍ଟେସନରୁ ଓହ୍ଲେଇକି ଚାଲି ସେଇପଟେ ସିଧା ସିଧା ଘରକୁ ଯିବା। ଏବେ ଚାଲନ୍ତୁ ସାଙ୍ଗମାନେ। ଆଉ ଟାଇମ୍ ହେଇଗଲାଣି ପାଖାପାଖି ଏବେ 1:10, 1:10 ହେଇଯାଇଛି। ଟ୍ରେନ୍ ଆସିକି 1:10 ଲଗେଇଦେଲା ରାସ୍ତାରେ, ଧଉଳି ଏକ୍ସପ୍ରେସ୍ ଆସିଲି, ଓହ୍ଲେଇ ପଡ଼ୁଛି। ଚାଲନ୍ତୁ ଏବେ ଫାଇନାଲି ଘରକୁ ଯିବା। ଘରକୁ ଯିବା ଚାଲି ଚାଲି। ଟିକେ ଟିକେ ହାଲକା ହାଲକା ମେଘ ପକାଉଛି ଦେଖନ୍ତୁ, ପାଣିରେ ପକେଇ ଜାଣିପାରୁଛି, ହାଲକା ହାଲକା ମେଘ ପକାଉଛି। ତ ଚାଲନ୍ତୁ ଯିବା, ଚାଲି ଚାଲି ଯିବା, ଗାଡ଼ି ନେବାନି, ଚାଲି ଚାଲି ଯିବା। ଚାଲନ୍ତୁ ସାଙ୍ଗ। ଦେଖନ୍ତୁ ସାଙ୍ଗମାନେ, ସବୁ କେତେ ଜୋର ବର୍ଷା ହେଉଛି କ'ଣ ସାଙ୍ଗମାନେ ଦେଖିପାରୁଥିବେ। ବହୁତ ଜୋର ବର୍ଷା ଏଇ ଜାଗା। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଉ ବଢ଼ିଆ ବର୍ଷା ଚାଲିଛି। ଆଉ କ'ଣ କହିବି, ଚାଲନ୍ତୁ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଦେଖ ପୁଣି କାଲି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।